ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ନବମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଇ ଭଗବାନ ନିଜର ଯେଉଁ ଦିବ୍ୟ ବିରାଟ ସ୍ୱରୂପ ଦେଖାଇଲେ, ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟ ତାହା ବର୍ଣ୍ଣନା କରୁଛନ୍ତି। ସଞ୍ଜୟ ଉବାଚ। ମନ୍ତ୍ର: ଏବ ମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ଅର୍ଥାତ୍ ସଞ୍ଜୟ କହିଲେ, ହେ ରାଜନ, ମହାଯୋଗେଶ୍ୱର ଓ ସକଳ ପାପନାଶକାରୀ ଭଗବାନ ଏପରି କହିବା ପରେ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟଯୁକ୍ତ ଦିବ୍ୟ ସ୍ୱରୂପ ଦେଖାଇଲେ। ପ୍ରଶ୍ନ: ଏଠାରେ ସଞ୍ଜୟ ଭଗବାନଙ୍କ ପାଇଁ ମହାଯୋଗେଶ୍ୱର ଓ ହରିଃ ଏହି ଦୁଇଟି ବିଶେଷଣ ପ୍ରୟୋଗ କରି କେଉଁ ଭାବ ଦେଖାଇଛନ୍ତି? ଉତ୍ତର: ଯେ ମହାନ ବା ସବୁଠାରୁ ବଡ଼ ଯୋଗେଶ୍ୱର, ତାହାଙ୍କୁ ମହାଯୋଗେଶ୍ୱର, ଯେ ସମସ୍ତ ପାପ ଓ ଦୁଃଖ ହରଣକାରୀ, ତାହାଙ୍କୁ ହରି କହନ୍ତି। ଏହି ଦୁଇ ବିଶେଷଣ ପ୍ରୟୋଗ କରି ସଞ୍ଜୟ ଭଗବାନଙ୍କର ଅଦ୍ଭୁତ ଶକ୍ତି ସାମର୍ଥ୍ୟ ଆଡ଼କୁ ଧୃତରାଷ୍ଟ୍ରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସଙ୍ଗେ ସଙ୍ଗେ ତାଙ୍କୁ ସାବଧାନ କରାଇ ଦେଇଛନ୍ତି। ତାଙ୍କ କଥନର ଭାବ ହେଉଛି, ଶ୍ରୀକୃଷ୍ଣ ସାଧାରଣ ମନୁଷ୍ୟ ନୁହନ୍ତି, ସେ ସବୁଠାରୁ ମହାନ ଯୋଗେଶ୍ୱର ଓ ସବୁ ପାପ ତଥା ଦୁଃଖନାଶକାରୀ ସାକ୍ଷାତ ପରମେଶ୍ୱର ହିଁ ଅଟନ୍ତି। ସେ ଅର୍ଜୁନଙ୍କୁ ନିଜର ଯେଉଁ ବିଶ୍ୱରୂପ ଦେଖାଇଲେ, ତାହା ବର୍ଣ୍ଣନା କରି ମୁଁ ଏବେ ଆପଣଙ୍କୁ ଶୁଣାଇବି। ସେହି ରୂପ ବଡ଼ ବଡ଼ ଯୋଗୀ ମଧ୍ୟ ଦେଖାଇ ପାରିବେ ନାହିଁ। ତାହା ତ ଏକମାତ୍ର ସ୍ୱୟଂ ପରମେଶ୍ୱର ହିଁ ଦେଖାଇ ପାରିବେ। ପ୍ରଶ୍ନ: ରୂପಂ ସହ ପରମಂ ଓ ଐଶ୍ୱରಂ ବିଶେଷଣ ଦୁଇଟି ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ପଦାର୍ଥ ଶୁଦ୍ଧ, ଶ୍ରେଷ୍ଠ ଓ ଅଲୌକିକ, ତାର ବିଶେଷତାର ଦ୍ୟୋତକ ହେଉଛି ପରମ ବିଶେଷଣ ଏବଂ ଯେଉଁଥିରେ ଈଶ୍ୱରଙ୍କର ଗୁଣ, ପ୍ରଭାବ ଓ ତେଜ ଦେଖାଯାଏ ତଥା ଯାହା ଈଶ୍ୱରଙ୍କ ଦିବ୍ୟ ଯୋଗଶକ୍ତିରେ ସମ୍ପନ୍ନ, ତାହାକୁ ଐଶ୍ୱର କହନ୍ତି। ଭଗବାନ ନିଜର ଯେଉଁ ବିରାଟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଥିଲେ, ତାହା ଅଲୌକିକ, ଦିବ୍ୟ, ସର୍ବଶ୍ରେଷ୍ଠ ଓ ତେଜମୟ ଥିଲା। ତାହା ସାଧାରଣ ଜଗତର ପାଞ୍ଚ ଭୌତିକ ପଦାର୍ଥରେ ନିର୍ମିତ ହୋଇନଥିଲା। ଭଗବାନ ନିଜ ପରମ ପ୍ରିୟ ଭକ୍ତ ଅର୍ଜୁନଙ୍କ ଉପରେ ଅନୁଗ୍ରହ କରି ତାଙ୍କୁ ନିଜର ଅଦ୍ଭୁତ ପ୍ରଭାବ ବୁଝାଇ ଦେବାକୁ ଅଦ୍ଭୁତ ଯୋଗଶକ୍ତି ଦ୍ୱାରା ସେହି ରୂପ ପ୍ରକଟ କରି ଦେଖାଇଥିଲେ। ଏହିସବୁ ଭାବ ପ୍ରକାଶ କରିବା ପାଇଁ ସଞ୍ଜୟ ରୂପಂ ପଦ ସହିତ ଏହି ଦୁଇ ବିଶେଷଣ ପ୍ରୟୋଗ କରିଛନ୍ତି। ଜୟ ଜଗନ୍ନାଥ।